ବଡ଼ କାମକୁ ପାର୍ଟ ପାର୍ଟ କରିକି ଭାଙ୍ଗିକି ଯେଉଁ ହିସାବରେ ଦେଉଛନ୍ତି, କେବଳ କରପସନ୍ କରିବା ପାଇଁ ଦେଉଛନ୍ତି। କାମ ହେବନି, କେମିତି ଅଧିକାରୁ ଅଧିକା ପଇସା କମିଶନ ପାଇବେ, ତେଣୁକରି ମନେକର କୋଟିଏ ଟଙ୍କା କାମ ତାକୁ 5 ଲକ୍ଷ 10 ଲକ୍ଷ କରିକି ସେମାନେ ବାଣ୍ଟୁଛନ୍ତି।
ଏଇଟା ଗୋଟେ ବଡ଼, ବର୍ତ୍ତମାନ ବିଜେପି ସରକାରରେ ଗୋଟେ ବଡ଼ ଘୋଟାଲା ଏଇଟା ଯେ କୋଟିଏ ଟଙ୍କା କାମ ଅଛି, ତାଙ୍କ ଲୋକଙ୍କୁ କାମ ଦେବାର ଅଛି, 2ଟା କି 3ଟା କ୍ଲଷ୍ଟର କରିଦିଅ, ଦେଇଦିଅ।
ମୁଖ୍ୟମନ୍ତ୍ରୀ କହିଛନ୍ତି କରପସନ୍ ପାଇଁ ଜିରୋ ଟଲରାନ୍ସ। ତାଙ୍କ ନିଜ ଜିଲ୍ଲାରେ ଯେଉଁ କରପସନ୍ ହେଇଛି କେଉଁଭଳି ଭାବରେ ତଦନ୍ତ କରୁଛନ୍ତି, ପ୍ରଥମ ନିଜ ଜିଲ୍ଲାରୁ ଜିରୋ ଟଲରାନ୍ସ ଆରମ୍ଭ କଲେ ନିଶ୍ଚିତ ଭାବରେ ଭଲ ହେବ।
ଆରେ ବିଜେଡ଼ି ସରକାର ବିରୁଦ୍ଧରେ କହି ତ ତମକୁ ଭୋଟ, ଅଛ ଦିନ କଥା କହିକି, ବଛ ଶାସନ କଥା କହିକି ଭୋଟ ତମେ ନେଇକି ଆସିଲ। ଏବେ ତମେ ସେଇ କାମ କରୁଛ, ତମେ ତ ବଡ଼ ଚୋର ତାହେଲେ।
ଓଡ଼ିଶା ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ବିଭାଗ, ଯାହାର ମୁଖ୍ୟ ଦପ୍ତର ସାମ୍ନାରେ ଆଜି ଆମେ ଛିଡ଼ା ହେଇଛୁ ଏଇ ଭୁବନେଶ୍ୱରରେ। ଏଇଠାରୁ ରାଜ୍ୟର କୋଣ ଅନୁକୋଣରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସରକାରୀ କାର୍ଯ୍ୟ କରାଯାଏ, ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ କରାଯାଏ, ଯାହାକି ଜେଲର କାର୍ଯ୍ୟ ହେଲା, ଥାନାର କାମ ହେଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଉନ୍ନତିକରଣ କାର୍ଯ୍ୟ କରାଯାଏ। ଆପଣ ଦେଖିଥିବେ ଯେଉଁଠି ଥାନାର ମଡ଼ର୍ଣ୍ଣାଇଜେସନ୍ ହୁଏ, କମିଶନର ବଡ଼ ବିଲ୍ଡିଂ, ଏସବୁ ବଡ଼ ବଡ଼ କାମ ମଧ୍ୟ ସଂସ୍ଥା କରିଛି। କିନ୍ତୁ ଏ ସଂସ୍ଥାରେ ଅନେକ ପ୍ରକାର ଘୋଟାଲା ହେଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହାକୁ ନେଇକି ଆମେ ରିପୋର୍ଟ କରୁଛୁ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ଜିଲ୍ଲାରେ ଯେତେବେଳେ ପୁରୁଣା ବସଷ୍ଟାଣ୍ଡ, ପୁରୁଣା ବଜାର ରହିଛି, ସେଠାରେ ବସଷ୍ଟାଣ୍ଡ ରିନୋଭେସନ୍ କାମ ହେଉଛି। ସେଠାରେ ମଧ୍ୟ କୋଟି କୋଟି ଟଙ୍କାର କାମକୁ କ୍ଲଷ୍ଟର ଆକାରରେ ଦିଆଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। ଇ-ଟେଣ୍ଡର ଜରିଆରେ ଏସବୁ କାର୍ଯ୍ୟକୁ ଦିଆଯିବା କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କେଉଁଝରର ଯିଏ ପ୍ରୋଜେକ୍ଟ ମ୍ୟାନେଜର ରହିଛନ୍ତି ତାଙ୍କୁ ସିଧାସଳଖ ଭାବେ ପଚାରୁଛୁ, କହୁଛନ୍ତି ଯେ ଭୁବନେଶ୍ୱର ହେଡ଼୍ ଅଫିସରୁ ଆମକୁ ଯାହା ଅର୍ଡ଼ର ଆସିଛି ସେ ଅନୁସାରେ କାମ ହେଉଛି, ତାର ଉନ୍ନତିକରଣ କାର୍ଯ୍ୟ କରାଯାଉଛି। ତେବେ ଯାହା ତଥ୍ୟ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀ ଆଉ ପୁରୁଣା ବଜାର ଯେଉଁଠାରେ କି ବସଷ୍ଟାଣ୍ଡ ତିଆରି ହେଉଛି ଏବଂ ସିଧାସଳଖ ଭାବେ ସେଠାରେ ଆଧୁନିକରଣ ପାଇଁ 1 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବସଷ୍ଟାଣ୍ଡରେ ସିସିଟିଭିର ବ୍ୟବସ୍ଥା, ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବସ୍ଥା, ଏସବୁ ପାଇଁ ବି ମଧ୍ୟ ପଇସା ଖର୍ଚ୍ଚ କରାଯାଉଛି। କେତେ ଟଙ୍କା ନା 76 ଲକ୍ଷ ଟଙ୍କା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ସିଧାସଳଖ ଭାବେ 2,40,000 ଟଙ୍କାରୁ ଉର୍ଦ୍ଧ୍ୱ କାମ ସେଠାରେ କରାଯାଉଛି। ଏ ନେଇ ଯେତେବେଳେ ଆମେ ଅଧିକାରୀଙ୍କ ପାଖକୁ ଯାଇଥିଲୁ ଏବଂ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ, ଯିଏକି ଏଠାରେ ଚିଫ୍ ଇଞ୍ଜିନିୟର ରହିଛନ୍ତି, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ରହିଛନ୍ତି, 2 ଦିନ ହୋଇଗଲା ତାଙ୍କ ସହିତ ଭେଟିବାକୁ କୌଣସି ପ୍ରକାର ସୁଯୋଗ ଦିଆଯାଉନାହିଁ। ହଁ, ନର୍ମଦା ବେହେରାଙ୍କ ଦେଖା କରି ଆସିଛନ୍ତି, ସେ ଦେଖା କରି ଯାହା କଲେ ଇଞ୍ଜିନିୟର କି ଚିଫ୍ ଇଞ୍ଜିନିୟର ଯିଏ ହେଲେ ଦେଖା କରିବେ।
ନାଇଁ ମ୍ୟାଡ଼ାମ୍, ବ୍ୟସ୍ତରେ ଅଛି, ମିଟିଂ ଚାଲିଛି।
କୋଉଦିନ ଆସିବେ ତାହେଲେ? ଆଜି ନା କାଲି? ମ୍ୟାଡ଼ାମ୍ କ'ଣ କହିଲେ, ଦେଖା ହେଇପାରିବନି?
ନାଇଁ, କହିଲେ ମୋର ମିଟିଂ ଚାଲିଛି।
ସମସ୍ତ
ଆସିବେ କହିଲେ ତ ମୁଁ କିଛି ଷ୍ଟେଟମେଣ୍ଟ ଦେଇପାରିବିନି।
ଖାଲି ପଚାରି କାଲି ଆସିବେ ନହେଲେ ଖାଲି ଏତିକି କହିଲେ କାଲି ଆସିବେ।
ତାଙ୍କ ପିଲା ବାହାରେ ମୁଁ ଅଛି, ସେ ଆସୁ, ମୁଁ କହିବି। ବାରମ୍ବାର ତାଙ୍କ ପାଖରେ ଯିଏ ଡ୍ୟୁଟି କରୁଛି ସେ ଆସିଲେ ତାକୁ ମୁଁ କହିବି। ମୁଁ ବାରମ୍ବାର ପଚାରିଲେ ତାଙ୍କ ସେ ଆସୁ।
ଚିଫ୍ ଇଞ୍ଜିନିୟର ମନା କଲେ ଆଉ ମନା କଲେ। ତେବେ ଏସବୁ କାର୍ଯ୍ୟଗୁଡ଼ିକ କିଭଳି ଭାବେ ବାଲେଶ୍ୱର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ କିଭଳି ଭାବେ କାର୍ଯ୍ୟ ଦିଆଗଲା, ସେ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। ପ୍ରାୟ 10 କୋଟି ଟଙ୍କାରୁ ଅଧିକ କାମକୁ କ୍ଲଷ୍ଟର ଜରିଆରେ ବାଣ୍ଟି ଦିଆଯାଇଛି। କିଏ ଏହାକୁ ବାଣ୍ଟିଲା, କାହିଁକି ବାଣ୍ଟିଲା ଏବଂ କାହା ସ୍ୱାର୍ଥରେ ବାଣ୍ଟିଲା, ଏ ନେଇ ଯେତେବେଳେ ଆମେ ମତାମତ ପାଇଁ ଆସିଥିଲୁ, ପ୍ରାୟ ଦୀର୍ଘ 2 ଦିନ ଧରି ଆମେ ଦେଖିବା, କାଲି ପାଖାପାଖି 2 ଘଣ୍ଟା ଅପେକ୍ଷା କରିଥିଲୁ। ଦିନ ବେଳେ ଯେତେବେଳେ ଆସିଥିଲୁ, ସେକେଣ୍ଡ ହାଫ୍ରେ ଆସିବାକୁ କୁହାଯାଇଥିଲା, 4ଟା ବେଳେ ଆସିଲୁ, 4:30 5ଟାରୁ ଟେଣ୍ଡର ପ୍ରକ୍ରିୟା ଚାଲିଥିଲା କୁହାଗଲା, ଅପେକ୍ଷା କଲୁ। 2 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ସିଧାସଳଖ ଭାବେ ମନା କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କହିଥିଲେ CMD କହିଛନ୍ତି ଏ ନେଇ କୌଣସି ଉତ୍ତର ମିଳିପାରିବ ନାହିଁ। ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇକି ବୁଦ୍ଧିଜୀବୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଚାଲନ୍ତୁ ତା ଉପରେ ନଜର ପକାଇବା।
ନୂଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, କିଛି ନୂଆ କଣ୍ଟ୍ରାକ୍ଟରଙ୍କୁ ତ ଓଡ଼ିଆ କଣ୍ଟ୍ରାକ୍ଟରକୁ କମ୍ ସେ କମ୍ ଦେବା କଥା, ସେଇଟା ତ ଠିକ୍ ଅଛି। କିନ୍ତୁ ଯେତିକି ଟଙ୍କାର କଣ୍ଟ୍ରାକ୍ଟରୀ, ଯେଉଁ କଣ୍ଟ୍ରାକ୍ଟର ଯାହା ଲାଇସେନ୍ସ ଅଛି ସେଇ ହିସାବରେ କାମ ଦେବା କଥା। ବଡ଼ କାମକୁ ପାର୍ଟ ପାର୍ଟ କରିକି ଭାଙ୍ଗିକି ଯେଉଁ ହିସାବରେ ଦେଉଛନ୍ତି, କେବଳ କରପସନ୍ କରିବା ପାଇଁ ଦେଉଛନ୍ତି। କାମ ହେବନି, କେମିତି ଅଧିକାରୁ ଅଧିକା ପଇସା କମିଶନ ପାଇବେ, ତେଣୁକରି ମନେକର କୋଟିଏ ଟଙ୍କା କାମ ତାକୁ 5 ଲକ୍ଷ 10 ଲକ୍ଷ କରିକି ସେମାନେ ବାଣ୍ଟୁଛନ୍ତି, ଯେଉଁଟାକି କୌଣସି ପରିସ୍ଥିତିରେ ହେବା କଥା ନୁହଁ। ମୁଖ୍ୟମନ୍ତ୍ରୀ କହିଛନ୍ତି କରପସନ୍ ପାଇଁ ଜିରୋ ଟଲରାନ୍ସ। ତାଙ୍କ ନିଜ ଜିଲ୍ଲାରେ ଯେଉଁ କରପସନ୍ ହେଇଛି ସେ ଜାଗାରେ ସେ କ'ଣ କରିବେ ବର୍ତ୍ତମାନ, ତାର କେଉଁଭଳି ଭାବରେ ତଦନ୍ତ କରୁଛନ୍ତି, ପ୍ରଥମ ନିଜ ଜିଲ୍ଲାରୁ ଜିରୋ ଟଲରାନ୍ସ ଆରମ୍ଭ କଲେ ନିଶ୍ଚିତ ଭାବରେ ଭଲ ହେବ।
ଯେ ଏଇଟା ଅନଲାଇନ୍ ଟେଣ୍ଡର କରାଯିବା କଥା। ଯେକୌଣସି ଡେଭଲପମେଣ୍ଟାଲ ୱାର୍କ କରିବେ ସରକାର କରିବେ, ସରକାରଙ୍କର ୱାର୍କସ ଡିପାର୍ଟମେଣ୍ଟ ଅଛି, ରୋଡ୍ସ ଆଣ୍ଡ ଯଦି ସହରାଞ୍ଚଳ ହେଲା କି ଗ୍ରାମାଞ୍ଚଳ ହେଲା, ଯେଉଁଗୁଡ଼ା ତାଙ୍କ ବ୍ୟାରିକେଡ଼ ଅଛି, ବ୍ୟାରିୟର ଅଛି, କେଉଁଟା ହେଉଛି ରୁରାଲ ଡେଭଲପମେଣ୍ଟ ଏଜେନ୍ସି କରିବେ, ଆଉ କେଉଁଗୁଡ଼ାକ ହାଉସିଂ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ବା ରୋଡ୍ସ ଆଣ୍ଡ ବିଲ୍ଡିଂ ଏମାନେ କରିବେ। ବିନା ଟେଣ୍ଡରରେ କୋଟି କୋଟି ଟଙ୍କା କାମ ଦିଆହେଇଛି। ଏଇଟା ଗୋଟେ ବଡ଼, ବର୍ତ୍ତମାନ ବିଜେପି ସରକାରରେ ଗୋଟେ ବଡ଼ ଘୋଟାଲା ଏଇଟା।
ବଡ଼ ଘୋଟାଲା ମୁଁ କହିବି ଯେ କୋଟିଏ ଟଙ୍କା କାମ ଅଛି, ତାଙ୍କ ଲୋକଙ୍କୁ କାମ ଦେବାର ଅଛି, ଦୁଇଟା କି ତିନିଟା କ୍ଲଷ୍ଟର କରିଦିଅ, ଦେଇଦିଅ। ଅନଲାଇନ୍ ଟେଣ୍ଡର ସେମାନେ ପାଇବେନି, କାରଣ ସେମାନେ କଣ୍ଟ୍ରାକ୍ଟର ନୁହନ୍ତି। ଯେଉଁମାନେ କଣ୍ଟ୍ରାକ୍ଟର, ଯେଉଁମାନେ ପ୍ରଫେସନାଲ କଣ୍ଟ୍ରାକ୍ଟର, ଯେଉଁମାନଙ୍କର ଏକ୍ସପର୍ଟାଇଜ୍ ଅଛି, ଯେଉଁମାନଙ୍କର ମେସିନାରୀ ଅଛି, ଇକ୍ୱିପମେଣ୍ଟସ୍ ଅଛି, ଯେଉଁମାନଙ୍କ ପାଖରେ ନିଜସ୍ୱ କ୍ୟାପିଟାଲ ଅଛି, ପୁଞ୍ଜି ଅଛି, ସେମାନେ ଖଟେଇକି କାମଟା କରିଦେବେ। ସେମାନେ they are the bona fide contractor. ଆଉ ଡେଭଲପମେଣ୍ଟାଲ କାମ କଣ୍ଟ୍ରାକ୍ଟର ମାନେ କରିବା ଦରକାର, ଯେଉଁମାନଙ୍କ ପାଖରେ ଏକ୍ସପର୍ଟିଜ୍ ଅଛି। କିନ୍ତୁ ବିନା ଏକ୍ସପର୍ଟିଜ୍ରେ ଏଇଟା ହେଉଛି ଯେଉଁଟାକ ବିଜେଡ଼ି ବେଳେ ହେଉଥିଲା, ଏମାନେ କରୁଛନ୍ତି। ତ ବିଜେଡ଼ିକୁ ଯଦି ତୁମେ ଚୋର କହୁଥିଲ, ତମେ ତ ବଡ଼ ଚୋର। ବର୍ତ୍ତମାନ ଯୁକ୍ତି କରୁଛନ୍ତି ବିଜେପି ଲୋକମାନେ, ବିଜେପି ପାର୍ଟି ଲୋକମାନେ ଯେ ଏଇଟା ବିଜେପି ହେଲେ ହେଇଛି, ଏ ବିଜେଡ଼ି ସରକାର କରୁଥିଲା। ଆରେ, ବିଜେଡ଼ି ସରକାର ବିରୁଦ୍ଧରେ କହିକି ତ ତୁମକୁ ଭୋଟ, ଅଚ୍ଛେ ଦିନ କଥା କହିକି, ବଛ ଶାସନ କଥା କହିକି ଭୋଟ ତୁମେ ନେଇକି ଆସିଲ, ସୁଶାସନ କଥା କହିକିରି। ଏବେ ତମେ ସେଇ କାମ କରୁଛ, ତମେ ତ ବଡ଼ ଚୋର ତାହେଲେ। ତମେ ଏଠି ପୋଲିସ ହାଉସିଂ କର୍ପୋରେସନକୁ ଏ କାମ କାହିଁକି ଫାଷ୍ଟ ଦିଆହେଇଛି? ଯେଉଁ କାମଟା roads and building department R&B କରିବା କଥା, ସେ କାମକୁ ପୋଲିସ ହାଉସିଂ କର୍ପୋରେସନକୁ କାହିଁକି ଦିଆହେଇଛି? That should be inquired. ତ ପୋଲିସ ହାଉସିଂ କର୍ପୋରେସନର କାମ ହେଲା, କେଉଁ କାମ ସେ କରିବେ ନା ପୋଲିସର ଯେଉଁ ଯେତେ ପୋଲିସ ଷ୍ଟେସନ ଅଛି, ଯେତେ ପୋଲିସ ଡିପାର୍ଟମେଣ୍ଟର, ହୋମ୍ ଡିପାର୍ଟମେଣ୍ଟର ଯେଉଁ କନସର୍ନ କିମ୍ବା ଜେଲ୍, ଏଇସବୁ କାମ ସେ ରିପେୟାରିଂ କରିବେ, ତିଆରି କରିବେ, ତାର ମେଣ୍ଟେନାନ୍ସ କରିବେ, ଏସବୁ କାମ କରିବେ। କିନ୍ତୁ ରାସ୍ତାଘାଟ କାମ, ବିଲ୍ଡିଂ କାମ, ବସ୍ ଷ୍ଟାଣ୍ଡ କାମ ଏଇଟା R&B କରିବ କିମ୍ବା ବସ୍ ଷ୍ଟାଣ୍ଡ କାମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କରିବ। ଟ୍ରାନ୍ସପୋର୍ଟ ଆମର ଯେଉଁ ଅଛି ନିର୍ମାଣ ନିଗମ ଅଛି, ରାଜ୍ୟ ନିର୍ମାଣ ନିଗମ କରିବେ। ପୋଲିସ ହାଉସିଂ କର୍ପୋରେସନ କାହିଁ କାମ ଦିଆହେଇଛି? ପୋଲିସ ହାଉସିଂ କର୍ପୋରେସନରେ ବଡ଼ ବଡ଼ ପୋଲିସ ବାବୁମାନଙ୍କୁ ମାନେ ତୋଷାମତ କରିକିରି ତାଙ୍କୁ ହାତରେ ରଖିବା ପାଇଁ, ଲୋକଙ୍କୁ ସାବାଡ଼ କରିବା ପାଇଁ ବିଜେପି ଶାସନ କରୁଛନ୍ତି। ତେଣୁ ଏଇଟା ସୁଦୁ ସୁଦୁ ଘୋଟାଲା। ଏଇଟା ହେଉଛି ସୁଦୁ ପବ୍ଲିକ ଫଣ୍ଡକୁ କେମିତି ତୋଷରପାତ କରିବେ। ଏଇସବୁ କ୍ଲଷ୍ଟର, ଛୋଟ ଛୋଟ କରି କ୍ଲଷ୍ଟର କରିକି ଦେଇଦେବେ ଆଉ ଅନଲାଇନ୍ ଟେଣ୍ଡର ହେବ ନାହିଁ। ଅନଲାଇନ୍ ଟେଣ୍ଡର କରିକି ଯେଉଁମାନେ ଏକ୍ସପର୍ଟାଇଜ କଣ୍ଟ୍ରାକ୍ଟର, ବୋନାଫାଇଡ୍ କଣ୍ଟ୍ରାକ୍ଟର କାମ ଦେବେନି। ଏମାନେ କେବଳ ତାଙ୍କ ବିଜେପି ଦଳର କର୍ମୀମାନଙ୍କୁ ପୋଷିବା ପାଇଁ ଏସବୁ ଧନ୍ଦା କରୁଛନ୍ତି ସେମାନେ। କ୍ଲଷ୍ଟର ଡିଭାଇଡ୍ କରିବା ପାଇଁ, ଧର କେଉଁଠି କ୍ଲଷ୍ଟର କରିବେ ତମେ ନା ଯେତେବେଳେ ଧର ଫ୍ଲଡ୍ ଆସୁଛି, ଇମିଡ଼ିଏଟଲି ବନ୍ଧ ରିପେୟାରିଂ ହେବ, କିମ୍ବା ଗୋଟେ ଡିଜାଷ୍ଟର ହେଇଯାଇଛି, ଇମିଡ଼ିଏଟଲି ଗଛ କଟା ହେଇକି ରାସ୍ତା ସଫା ହେବ, କିମ୍ବା ଗୋଟେ ବ୍ରିଜ୍ ହେଇଯାଇଛି, ସେ ବ୍ରିଜ୍ଟାକୁ ଇମିଡ଼ିଏଟଲି ଫିଲ୍ଅପ୍ କରିକି ଗାଡ଼ି ଯିବା ଆସିବା କରିବ। ସେଠି ଆଉ ଟେଣ୍ଡର କଲ୍ କରିକି କାମ କଲା ବେଳକୁ ଲୋକ ଭାସି ଯାଇଥିବେ।
ତ ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଏଇ ଯେଉଁ କାମ, ଯେଉଁ ବର୍ତ୍ତମାନ 10 କୋଟିରୁ ଉର୍ଦ୍ଧ୍ବ ଟଙ୍କାର କାମ ହେଉଛି, ଯେଉଁମାନେ ଏମ୍ପାୱାର୍ଡ ନାହାନ୍ତି, କଣ୍ଟ୍ରାକ୍ଟ ଦିଆହେଉଛି, ଏସବୁର ଗୋଟେ ଉଚିତ ତଦନ୍ତ ହେବା ଆବଶ୍ୟକ ନାହିଁ? ଆପଣ କ'ଣ ଭାବୁଛନ୍ତି ଆଜ୍ଞା?
ନାଇଁ ନା, ଦେଖନ୍ତୁ, ଯଦି ସେମିତି କିଛି ଘୋଟାଲା ହେଇଛି, ତାହେଲେ ତ ତଦନ୍ତ ହବା ନିହାତି ଦରକାର। I don't know, ତ ତାଙ୍କର ଯଦି ପରମିଶନ ଅଛି କରିବା ପାଇଁ, ଯଦି ଥିବ ତ ଠିକ ଅଛି, ଯଦି ନାହିଁ ତ ଅବଭିୟସଲି ଏଇଟା ତଦନ୍ତଭୁକ୍ତ ହବା ଦରକାର। ପିଡବ୍ଲ୍ୟୁଡି ରେ ଅଛି ଆମର 5 ଲାକ୍ସ ପର୍ଯ୍ୟନ୍ତ ବିନା ଟେଣ୍ଡରରେ ଆଲଟମେଣ୍ଟ କାମ ମିଳିଯାଇପାରେ। ମୁଁ ଯେତିକି ଇନଫର୍ମେସନ ଗ୍ୟାଦର କଲି ଯେ ଯେହେତୁ ଏଇଟା ଗୋଟେ ଆମର କର୍ପୋରେସନ ରେ, କର୍ପୋରେସନରେ ତାଙ୍କର board is the final authority। ସେମାନେ ଆଲଟମେଣ୍ଟ ଦେଇପାରନ୍ତି। ତାଙ୍କର ଲିମିଟ ଟା କେତେ ତ ମୁଁ ଏକ୍ଜାକ୍ଟଲି କହିପାରିବିନି।
50 ଲକ୍ଷ ପର୍ଯ୍ୟନ୍ତ ଆମେ ଯାହା ବୁଝିଥିଲୁ ଆଜ୍ଞା।
କଣ୍ଟ୍ରାକ୍ଟରଙ୍କୁ ସେମାନେ ମାନେ ଅର୍ଜେଣ୍ଟ ବେସିସ୍ କାମ ଥିଲେ ସେମାନେ ଦେଇପାରିବେ। ଯଦି ସେମିତି ମାନେ ଆଉଟ ଅଫ ଲ ଯଦି କିଛି ହେଇଥିବ, ଓବିୟସଲି ଇଟ୍ should be, ମାନେ ଏଇଟା ତଦନ୍ତଭୁକ୍ତ ହବା ଦରକାର।
ଆପଣ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ବିଭିନ୍ନ ଦଳର ଯେଉଁମାନେ ରହିଛନ୍ତି ସ୍ପୋକ୍ସ ପର୍ସନ୍, କଂଗ୍ରେସ କୁହନ୍ତୁ ଓ ବିଜେଡ଼ି କୁହନ୍ତୁ, ବିଭିନ୍ନ ଦଳର ସ୍ପୋକ୍ସ ପର୍ସନ୍, ବୁଦ୍ଧିଜୀବୀ, ଠିକାଦାର, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଏ ଯାହା ପ୍ରତିକ୍ରିୟା ଦେଉଥିଲେ, ଏମ୍ପାୱାରମେଣ୍ଟରେ ନାଁ ନଥାଇ, ଆମେ ଯଦି କହିବା ଏମ୍ପାୱାରମେଣ୍ଟ ଚ୍ୟାନେଲରେ ନାଁ ନଥାଇ କିଭଳି ଭାବେ ୱାର୍କ ଅର୍ଡ଼ର ଦିଆଗଲା ଏବଂ ପରବର୍ତ୍ତୀ ସମୟ ଦେଖିବା ଟେଣ୍ଡର କ୍ଲଷ୍ଟରରେ କାମ କେମିତି କଲେ, ଏତେ ସାହସ କିଏ ଦେଉଛି? ତ ଏସବୁ ପ୍ରଶ୍ନର ଉତ୍ତର ଯେତେବେଳେ ପଚାରିବା ପାଇଁ ଆମେ ଆସୁଛୁ, ତ ଏଠାରେ କୌଣସି ଉତ୍ତର ମିଳୁନାହିଁ। ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ ଏବଂ ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାରକୁ ଆସିଛି ଏବଂ ସ୍ୱଚ୍ଛ ସରକାର କଥା କହୁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁଦ୍ କହୁଛନ୍ତି ଯେ ଦୁର୍ନୀତିକୁ ଜମା ପ୍ରଶ୍ରୟ ଦିଆଯିବ ନାହିଁ, ଜିରୋ ଟୋଲେରାନ୍ସ ନୀତି ନିଆଯିବ। ତେବେ କେଉଁଝରରେ ଏଭଳି ଭାବେ କେଉଁଭଳି ପ୍ରକାରରେ ଏ କ୍ଲଷ୍ଟରରେ ଏଇ କାମକୁ ପାର୍ଟ ପାର୍ଟ କରି ଦିଆଗଲା ଏବଂ ଏକୁ ନେଇ କାହିଁ ମୁହଁ ଖୋଲୁନାହାନ୍ତି? କେଉଁମାନଙ୍କୁ ଦିଆଯାଇଛି? ଅଭିଜ୍ଞ ଲୋକ ନେଇ ଏହାକୁ କାମ କରୁଛନ୍ତି, ଅନଭିଜ୍ଞ ଲୋକ ଏହାକୁ କାମ ଦିଆଯାଇଛି? କାହା ସ୍ୱାର୍ଥରେ ଏବଂ କାହା ସାହସରେ ଏହି କାମ କରାହେଉଛି? ଏହାକୁ ମଧ୍ୟ ନିଶ୍ଚୟ ତଦନ୍ତ ପରିସରଭୁକ୍ତ କରିବେ ଆମେ ଆଶା କରିବା। ଭୁବନେଶ୍ୱରରୁ ପ୍ରଦୀପ ସହ ଜ୍ୟୋତିରଞ୍ଜନ, UBC Odia.